ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଏଇଠୁ ପ୍ରଣାମ ଜଣାଉଛି। ସେ ତାଙ୍କର କାର୍ଯ୍ୟକ୍ରମ ଆଜି ସାରା ଭାରତବର୍ଷରେ ଗୋଟେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତବର୍ଷ ତାଙ୍କୁ ଦେଖୁଛି ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏହିପରି ଭଲ କାମ ଆହୁରି କରନ୍ତୁ ଏବଂ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ସବୁବେଳେ ଦେଶକୁ ସେବା କରୁଥାନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯାହା ସବୁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେପରି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆମର ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ। ଏବଂ ମହିଳା ସଂରକ୍ଷଣ ବିଲ୍, ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏଟା ଉଠେଇବୁ ଏବଂ ମହିଳାମାନଙ୍କୁ କିପରି ଆଗକୁ ବଢ଼ିବାକୁ ହେବ ଏବଂ ବହୁ ସଂଖ୍ୟକ ମହିଳା ପାର୍ଲାମେଣ୍ଟକୁ ଯାଇପାରିବେ। ଏଥର ଦେଖନ୍ତୁ ଆପଣ, ଆମର ବିଲ୍ ପାରିତ ନହେଲେ ମଧ୍ୟ ଆମେ 7 ଜଣ ମହିଳାରୁ 5 ଜଣ ମହିଳା ଆମେ ଯାଇପାରିଛୁ 19 ନିର୍ବାଚନ ବେଳେ। ତେଣୁ ଆଗକୁ ନିଶ୍ଚିତ ଭାବରେ ଆହୁରି ଆମେ ଏ ଦାବିକୁ ଆହୁରି ମାନେ ଆହୁରି ସ୍ୱରକୁ ଆହୁରି ଉତ୍କ୍ଷିପ୍ତ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ବିଲ୍ ଆଣିବାକୁ ଚେଷ୍ଟା
ବିଧାନସଭାରେ ଆପଣଙ୍କ ଦଳ ଏହାକୁ କାର୍ଯ୍ୟକାରୀ କରିବ କି? 33 ଦେବ କି?
ଦେଖନ୍ତୁ, ସେଇଟା ଅବିକା ଆମେ ତ କରିଛୁ ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି 33% ସଂରକ୍ଷଣ। ଆମେ ଏଇଟା ପାର୍ଲାମେଣ୍ଟରେ ଆମେ ଉଠେଇବୁ ବୋଲି ଆମକୁ ନିର୍ଦ୍ଦେଶ ମଧ୍ୟ ଅଛି।
ଦଳୀୟ ଭିତରେ ବିଧାନସଭାରେ ଆଗାମୀ ଦଳୀୟ ଭିତରେ ଦଳ ଦାବି
କରାହବ, ସବୁ କରାହବ।
Madam, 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 madam.
Second longest serving chief minister ଆଜି ହେଇଛନ୍ତି।
ଜ୍ୟୋତି ବସୁଙ୍କ ରେକର୍ଡ।
କହିବେ ଜୟଯାତ୍ରା?